ବନ୍ଧୁତ୍ୱକୁ ସେଲିବ୍ରେଟ୍ କରିବାକୁ ସ୍ୱତନ୍ତ୍ର ଦିନଟିଏ ଫ୍ରେଣ୍ଡସିପ୍ ଡେ। ପାଖରେ ଥାଆନ୍ତୁ କି ଦୂରରେ, ସମସ୍ତେ ଆଜି ନିଜର ସାଙ୍ଗସାଥୀଙ୍କୁ ଶୁଭେଚ୍ଛା ଜଣାଇ ପାଳନ କରିଛନ୍ତି ଏହି ଦିନ। ରାଜଧାନୀ ଭୁବନେଶ୍ୱରରେ ବି ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି ଫ୍ରେଣ୍ଡସିପ୍ ଡେ ପାଇଁ।
କାହା ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ପୁଣି କେଉଁଠି ଚାଲିଛି କେକ୍ କଟା। ରାଜଧାନୀ ଭୁବନେଶ୍ୱରରେ ବେଶ୍ ଧୁମଧାମରେ ହୋଇଛି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ। ନିଜର ପ୍ରିୟ ବନ୍ଧୁଙ୍କୁ ଚକୋଲେଟ୍ ସହ ଅନ୍ୟାନ୍ୟ ଉପହାର ଦେଇ ଶୁଭେଚ୍ଛା ଜଣାଉଛନ୍ତି ରାଜଧାନୀର ଯୁବପିଢ଼ି। ଏହାକୁ ଆଉ ଟିକେ ସ୍ମରଣୀୟ କରିବାକୁ ଆୟୋଜନ ହୋଇଛି ରକ୍ତଦାନ ଶିବିର।
ଆଜି ବନ୍ଧୁତା ଦିନରେ ଆମେ ଭାବିଲୁ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା, ଆଉ ପ୍ରାୟ ଦୂର ଦୂରାନ୍ତରୁ ବହୁତ ସଂଖ୍ୟାରେ ଆସିକି ରକ୍ତଦାନ କରିକି ତାଙ୍କ ସହିତ ଗୋଟେ ଏଇ ରକ୍ତ ଯାହା ଦେହରେ ଲାଗିବ ତା ସହିତ ଗୋଟେ ରକ୍ତର ସମ୍ପର୍କ ସୃଷ୍ଟି ହେବ। ବନ୍ଧୁତା ଦିବସ ତ ଆମେ ଅନେକ ହିସାବରେ ପାଳନ କରୁଛେ, କିନ୍ତୁ ଏଥର ରକ୍ତ ଦେଇକି ପାଳନ କରିବା ସେଭଳିଆ ଗୋଟେ ଭାବନା ରଖିକି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ।
ବସ୍ତି ହେଉ କି ସପିଂ ମଲ୍, ଶିକ୍ଷାନୁଷ୍ଠାନ ହେଉ କି ଶିଳ୍ପାଞ୍ଚଳ, ସବୁଠି ଦେଖିବାକୁ ମିଳିଛି ଫ୍ରେଣ୍ଡସିପ୍ ଡେର ଚମକ। ଏହି ଅବସରରେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ବାଣୀବିହାର ବସ୍ତିରେ ଯାଇ ଛୋଟ ଛୋଟ ପିଲାଙ୍କ ସହ ପାଳିଛନ୍ତି ବନ୍ଧୁତ୍ୱ ଦିବସ।
ବନ୍ଧୁତ୍ୱର ଦିବସ ବହୁତ ଭଲ ଦିନଟା। ଆଉ ଯେଉଁମାନେ ବନ୍ଧୁତ୍ୱ ଆକ୍ଚୁଆଲି ଶବ୍ଦ ଗୋଟେ ଶବ୍ଦ ନୁହେଁ, ଏଇଟା ଗୋଟେ ଅନୁଭବ। ଯିଏ ଅନୁଭବକୁ ଫିଲ୍ କରିଛି ସେ ସବୁବେଳେ ସକାରାତ୍ମକ ଦିଗରେ ନେବ, ଆଉ ଯିଏ ନକାରାତ୍ମକ ଭାବରେ କେବଳ ସାଙ୍ଗଟାକୁ ବ୍ୟବହାର କରୁଛି ନିଜ ସ୍ୱାର୍ଥ ପାଇଁ, ତାକୁ ସେଇ ବନ୍ଧୁତ୍ୱର ଶବ୍ଦଟା ଏଠି ମଳିନ ପଡ଼ିଯାଏ।
These people belong from the slums and they have very less opportunities and very less exposure to the world. Many small people, small girls, as you can see, beautiful small girls, and we are celebrating Friendship Day with them. And we are trying to make their lives a bit little more happier. It's a day for them, day of friendship, day of communal harmony, so that we can increase the communal harmony.
ଦୁନିଆର ସବୁ ସମ୍ପର୍କରୁ ନିଆରା ବନ୍ଧୁତ୍ୱ। ଏହା ଜାତି, ଧର୍ମ, ବର୍ଣ୍ଣ କିଛି ବି ଦେଖେ ନାହିଁ। ଖାସ୍ ସେଥିପାଇଁ ତ ଏହି ଦିନ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାଇ, ନ୍ୟୁଜ୍ 18 ଓଡ଼ିଆ।